ଭାରତରେ ଖୁବ୍ ଶୀଘ୍ର ଲଞ୍ଚ ହେବ ଜିଓ 5G ସେବା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବା ଆର୍‌ଆଇଏଲ୍ ପକ୍ଷରୁ ସୋମବାର ଅନୁଷ୍ଠିତ ଆନୁଆଲ ଜେନେରାଲ ମିଟିଂ ବା ବାର୍ଷିକ ସାଧାରଣ ବୈଠକରେ ଏନେଇ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଭିଡିଓ କନଫରେନ୍ସ ଜରିଆରେ ରିଲାଏନ୍ସର 45ତମ ସାଧାରଣ ବୈଠକକୁ ସମ୍ବୋଧିତ କରି ଜିଓ 5G ସେବା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି ରିଲାଏନ୍ସ ମୁଖ୍ୟ। ତେବେ ଭାରତରେ କେବେ 5G ସେବା ଆରମ୍ଭ କରିବ ରିଲାଏନ୍ସ ଜିଓ? ଏହାକୁ ନେଇ କମ୍ପାନୀ ମୁଖ୍ୟ ମୁକେଶ ଅମ୍ବାନୀ କହିଛନ୍ତି, ଆସନ୍ତା ଦୀପାବଳି ସୁଦ୍ଧା ଦେଶର କିଛି ପ୍ରମୁଖ ସହରରେ 5G ସେବା ଆରମ୍ଭ ହେବ। ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ତଥା ଅନ୍ୟ କିଛି ସହରରେ ଥିବା ଏହି ସେବା ଉପଲବ୍ଧ କରାଇବ ଜିଓ। ଏହାପରେ 2023 ଡିସେମ୍ବର ସୁଦ୍ଧା ଦେଶର ପ୍ରତ୍ୟେକ ସହରରେ 5G ସେବା ଉପଲବ୍ଧ ହେବ। ପାନ୍ ଇଣ୍ଡିଆ 5G network ପାଇଁ ରିଲାଏନ୍ସ ଜିଓ ମୋଟ 2 ଲକ୍ଷ କୋଟି ଟଙ୍କା ନିବେଶ କରିବ ବୋଲି ଘୋଷଣା କରିଛନ୍ତି ସିଇଓ ମୁକେଶ ଅମ୍ବାନୀ। ପ୍ରାଥମିକ ପର୍ଯ୍ୟାୟରେ 5G broadband ସେବା ଯୋଗାଇବ ରିଲାଏନ୍ସ ଜିଓ। କମ୍ ଦେୟରେ 5G broadband service ଦେବ କମ୍ପାନୀ। ଏହା ସହିତ କନେକ୍ଟେଡ୍ ସଲ୍ୟୁସନ୍, ଅର୍ଥାତ୍ କୌଣସି ଯାନ୍ତ୍ରିକ ତ୍ରୁଟି ହେଲେ ହୋମ୍ ସର୍ଭିସ୍ ଯୋଗାଇଦେବ। ଏହି ବ୍ରଡବ୍ୟାଣ୍ଡ ସେବା ଜରିଆରେ ଦେଶର 100 ମିଲିୟନ, ଅର୍ଥାତ୍ 10 କୋଟି ଘରକୁ ସଂଯୋଗୀକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବୈଠକରେ କମ୍ପାନୀ ପକ୍ଷରୁ ଜିଓର କ୍ଲାଉଡ୍ ପିସି ମଧ୍ୟ ଘୋଷଣା କରାଯାଇଛି। ଏହା ଏକ କ୍ଲାଉଡ୍ ସ୍ପେସ୍ ବା ଅତିରିକ୍ତ ସ୍ପେସ୍, ଯାହାକି ୟୁଜର ଦେୟ ପୈଠ କରି କିଣିପାରିବେ ଏବଂ ଅଧିକ ଡାଟା ଷ୍ଟୋର କରି ରଖିପାରିବେ। ପୂର୍ବରୁ ଯେପରି AWS ବା ଆଜ୍ୟୁର ସର୍ଭିସ୍ କିଣି ଡାଟା ଷ୍ଟୋର କରାଯାଉଛି, ସେହିଭଳି ଜିଓ କ୍ଲାଉଡ୍ ପିସି ମାଧ୍ୟମରେ ସ୍ପେସ୍ କିଣି ବ୍ୟବସାୟିକ କାରବାର ବଢ଼ାଇ ପାରିବେ। Bureau report, mega TV.